ସକାଳର ଶାନ୍ତ ବାତାବରଣ ଦେଖିବା ପାଇଁ ଆଜି ମୁଁ ଭୋରୁ ଉଠି ପଡ଼ିଲି। ଏମିତି ଭାବୁଛନ୍ତି କି? ନାଇଁ ମ, ଉଠିବାର ମେନ୍ କାରଣ ଥିଲା ବ୍ରେକଫାଷ୍ଟ ଯେମିତି ମିସ୍ ନ ହବ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଯୋଉଠି ରହିଥାଉ କମ୍ପ୍ୟୁଟର ବ୍ରେକଫାଷ୍ଟଟା ବୁକ୍ କରିଥାଉ।
ବାহ, କମ୍ପୁଟର ନା କମ୍ପ୍ୟୁଟର ନା କମ୍ପ୍ଲିମେଣ୍ଟାରୀ?
ହଁ, ସେ ଯାହା ବି ହଉ, ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଖାଇବାର ବହୁତ ସାରା ଅପସନ୍ ଥିଲା ଆଉ ଆମେ ପୁରା ବେକ ଯାଏଁ ଖାଇଥିଲୁ। ବେକ ଯାଏଁ ଖାଇଲା ପରେ ଆଉ କଣ ଅଳିଚଳି ହୁଏ? ସେଥିପାଇଁ ଅଜଗର ଭଳିଆ ପାର୍କରେ ଯାଇ ଟିକେ ଝଡେଇ ହେଲୁ। ତାପରେ ଆମେ ତାଙ୍କର ପେଞ୍ଚ କଟେଜ ଆଡେ ଟିକେ ବୁଲି ଆସିଲୁ, ଯୋଉଟାକୁ ସେ ତାଙ୍କର ଆଡଭେଞ୍ଚର ଷ୍ଟେ କୁହନ୍ତି। ହେଲେ ସାଙ୍ଗରେ ଛୋଟ ଛୁଆ ଥିଲେ ତାକୁ ସେ ରେକମେଣ୍ଡ କରନ୍ତିନି। କିଛି ସମୟ ପ୍ରକୃତି କୋଳରେ ରହି ମନକୁ ଶାନ୍ତି, ଆତ୍ମାକୁ ତୃପ୍ତି ମିଳିଥିଲା। ପୁଣି ଥରେ କହି ରଖୁଛି, ଆମେ ଦ ୱାଇଲ୍ଡରନେସ୍ ରିଟ୍ରିଟ୍, ଯୋଉଟା ହାଇଦ୍ରାବାଦର କୋକାପେଟ ଭିଲେଜରେ ରହିଛି, ସେଇଠିକି ଯାଇଥିଲୁ। ଘରକୁ ଆସିଲା ପରେ ମୁଁ ପ୍ରଥମେ ଝାଡୁ ପୋଛା କାମରେ ଲାଗି ପଡ଼ିଥିଲି, ଯୋଉଟା ମତେ ବହୁତ ଆନନ୍ଦ ମିଳେ। ବାହାରେ ଯେହେତୁ ବହୁତ ଖିଆ ଯାଇଥିଲା, ସେଥିପାଇଁ ପଖାଳ ଭାତ ଖାଇବା ବୋଲି ନିଷ୍ପତ୍ତି ନିଆଗଲା। ଏଇ ପଖାଳ ଗଣ୍ଡେ ଖାଇଦେଲେ ତ ପେଟ ପୁରା ସମାନ୍ତରାଳ ହେଇଯିବ ଆଉ ନା କଣ ସାଙ୍ଗମାନେ?
ସାଙ୍ଗମାନେ, ଫାଇନାଲି ଏବେ ହେଉଛି ରେଟିଂ ଟାଇମ୍। ଯେଉଁମାନେ ନେଚର ଲଭର, ପ୍ରକୃତି ଯେଉଁମାନଙ୍କୁ ଭଲ ଲାଗେ, ତାଙ୍କ ପାଇଁ ମୁଁ ରେଟିଂ ଦେବି 8। କାହିଁକି ନା ମୋତେ ଲାଗିଲା ଆଉ କିଛି ହେଇପାରିଥାନ୍ତା, ମାନେ ଏମିତି ପୋଖରୀଟେ ଥାନ୍ତା, ପଦ୍ମ ଫୁଲ ଫୁଟିଥାନ୍ତା, ହଂସ ଖେଳୁଥାନ୍ତେ, ମାନେ ଆର୍ଟିଫିସିଆଲ ବି କରିପାରିଥାନ୍ତେ, ଅଧିକରୁ ଅଧିକ ଫୁଲ ଗଛ ସବୁ ଲାଗିଥାନ୍ତା, ସେମିତି ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଯେଉଁମାନଙ୍କର ନେଚର ସହିତ କୌଣସି ରିଲେସନ୍ ନାହିଁ, ଯେଉଁମାନଙ୍କୁ ଏତେ ମାନେ ପସନ୍ଦ ନୁହଁ ସେଠି ନେଚରକୁ ଫିଲ୍ କରିବା, ସେମାନଙ୍କ ପାଇଁ ମୁଁ ଦେବି 7, 6ରୁ 7। କାହିଁକି ନା ଖାଦ୍ୟ ବହୁତ ବଢ଼ିଆ ଥିଲା, ଟିକେ ଏକ୍ସପେନସିଭ୍ ଥିଲା କିନ୍ତୁ ବଢ଼ିଆ ଥିଲା ଖାଇବା। ତ ଏଇଠି ଆମେ ରଖିଲୁ ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।